ପୁରୀରେ ପୋଲିସ ଡିଜି ଅଭୟ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ ଏକ ସ୍ୱତନ୍ତ୍ର ବୈଠକରେ ଯୋଗ ଦେଇଥିଲେ ଡିଜିପି। ବୈଠକରେ ସ୍ନାନ ପୂର୍ଣ୍ଣିମା ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଡିଜିପିଙ୍କ ସମୀକ୍ଷା ସମୟରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଏସ୍ପି ଉମାଶଙ୍କର ଦାସ ଉପସ୍ଥିତ ଅଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରୀରେ ବର୍ତ୍ତମାନ ପୋଲିସ ଡିଜି ଅଭୟ ଅନେକ କିଛି ଜିନିଷର ତଦାରଖ କରୁଛନ୍ତି, ତା ସହିତ ମଧ୍ୟ ସ୍ନାନ ପୂର୍ଣ୍ଣିମା କିଭଳି ଭାବରେ କରାଯିବ ତାର ସମୀକ୍ଷା କରାଯାଉଛି। ଅଧିକ ତଥ୍ୟ କ'ଣ?
ମଧୁ, ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ଇଏ ହେଉଛି ଲକଡାଉନ ପିରିୟଡ଼ ଭିତରେ ଦ୍ୱିତୀୟ ଥର ପୁରୀ ଆସିଛନ୍ତି ଏବଂ ଯେହେତୁ ଲକଡାଉନ 4 ଷ୍ଟେଜ୍ 4ର ଅବଧି ଶେଷ ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ତାରି ଉପରେ ଆଲୋଚନା ଚାଲିଥିଲା। କିଭଳି ଭାବରେ ଜିଲ୍ଲାର ସମସ୍ତ ଥାନାମାନଙ୍କର କଣ୍ଡିସନ କିଭଳି ଅଛି, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ପେଟ୍ରୋଲିଂ କରାଯାଉଛି ଏବଂ ତା ସହିତ ଯେଭଳି ଭାବରେ କୁମ୍ଭାରପଡ଼ା ଥାନାରେ ସମସ୍ତ ପୋଲିସ ଷ୍ଟାଫଙ୍କ ସହିତ ପୋଲିସ ଅଧିକାରୀ ମଧ୍ୟ କ୍ୱାରେଣ୍ଟାଇନ୍ ଗଲେ, ତ କିଭଳି ଭାବରେ ତାପରେ ମଧ୍ୟ ବିସ୍ତୃତ ଆଲୋଚନା ହେଇଛି। ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଯେହେତୁ ଆଗକୁ ଘୋଷଯାତ୍ରା ଆସୁଛି ଏବଂ ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହେବ, ତାରି ପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ଏବେ ସରିଲା ପୋଲିସ ମହାନିର୍ଦ୍ଦେଶକଙ୍କର ସମୀକ୍ଷା ବୈଠକ ଏବଂ ପୋଲିସ ମହାନିର୍ଦ୍ଦେଶକ ଆସିବା ପୂର୍ବରୁ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଆସିଲେ ଏବଂ କହିଲେ, ଗୋଟିଏ କଥା କହିଲେ ଯେ ବିଭିନ୍ନ ଥାନାର ସ୍ଥିତି ଜାଣିବା ପାଇଁ ଏବଂ ବିଭିନ୍ନ ଆଇଆଇସିଙ୍କ ସହିତ ଆଲୋଚନା ସହିତ ବିଭିନ୍ନ ସ୍ଥାନ ଥାନାର ମଧ୍ୟ ବୁଲି ଦେଖିଥିଲେ ଡିଜି। ଏବଂ ତାପରେ ପରେ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ଆସିଲେ ଅଭୟ, ତାପରେ ଗୋଟିଏ କଥା କହିଲେ ଯେ ଆମେ ଲକଡାଉନ ପିରିୟଡ଼ରେ କ'ଣ କ'ଣ ସ୍ଥିତି ରହିଛି ପୁରୀ ଜିଲ୍ଲାର ସମସ୍ତ ଥାନାର ଏବଂ ପୋଲିସ ପ୍ରଶାସନର, ତାରି ଉପରେ ସମୀକ୍ଷା କରାଯାଉଥିଲା। କିନ୍ତୁ ସ୍ନାନ ପୂର୍ଣ୍ଣମୀ ଉପରେ କିଛି କହିନଥିଲେ। କିନ୍ତୁ ବିଶେଷ ସୂତ୍ରରୁ ଆମେ ଜାଣିପାରିଥିଲୁ ଯେ ସ୍ନାନ ପୂର୍ଣ୍ଣମୀ ଏବଂ ଘୋଷଯାତ୍ରା ଉପରେ ଆଲୋଚନା ଚାଲିଛି। କାରଣ ଲକଡାଉନ ପିରିୟଡ଼ର ଯାହା ଆଲୋଚନା ହେବା କଥା ମଧୁ, ତା ନିଶ୍ଚିତ ଭାବରେ ଇଏ ହେଉଛି ଯେହେତୁ ଡିଜିଙ୍କର ଦ୍ୱିତୀୟ ଗ୍ରସ୍ତ ପୁରୀକି, ତେଣୁ ନିଶ୍ଚିତ ଭାବରେ ତା ଭିତରେ ସେ ମଧ୍ୟ ସମୀକ୍ଷାର ତଦାରଖ କରୁଥିଲେ। କିନ୍ତୁ ସ୍ନାନ ପୂର୍ଣ୍ଣମୀ କଥା କହିପାରି ନାହାନ୍ତି, ଯେହେତୁ ଲକଡାଉନ ପିରିୟଡ଼ ଅବଧି ଶେଷ ହୋଇନି, ସେଇଥିପାଇଁ ବୋଧହୁଏ ଗଣମାଧ୍ୟମରେ ସୂଚନା ଦେଇନାହାନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଏବଂ ଭିତରେ ଆଲୋଚନା ଚାଲିଥିଲା ସ୍ନାନ ପୂର୍ଣ୍ଣମୀ ଏବଂ ଘୋଷଯାତ୍ରା ଉପରେ। ନିଶ୍ଚିତ ଭାବରେ କହିପାରିବା ଯେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସମେତ ପୁରୀ ଏସ୍ପି ମଧ୍ୟ ଆଶିଷ ସିଂ ଥିଲେ ଏବଂ ତା ସହିତ କିଛି ଆଇଆଇସି ମଧ୍ୟ ଥିଲେ ଟାଉନର। ତ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଡିଜିଙ୍କର ଇଏ ସମୀକ୍ଷା, ଇଏ ଗସ୍ତ ବିଶେଷ ଗୁରୁତ୍ୱ ରଖେ ଲକଡାଉନ ପିରିୟଡ଼ରେ ଦ୍ୱିତୀୟ ଥର ପାଇଁ ପୁରୀରେ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯେଉଁଭଳି ଭାବରେ ସେ ସୂଚନା ରଖୁଥିଲେ ଯେ ପୁରୀରେ ପୋଲିସ ଡିଜି ଅଭୟ ରହିଥିଲେ ଏବଂ ସମୀକ୍ଷା ବୈଠକ କରିଛନ୍ତି, କିଭଳି ଭାବରେ ସେଠାରେ ଆଗକୁ କାର୍ଯ୍ୟ ସମ୍ପାଦନ କରାଯିବ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଘୋଷଯାତ୍ରାର ପୂର୍ବ ନୀତିଗୁଡ଼ିକୁ କିଭଳି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ବୈଠକରେ ଆଲୋଚନା ହୋଇଛି।